କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳର ମୋଟର ସାଇକେଲ ଶୋଭାଯାତ୍ରା। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିବସ ରାମନବମୀ ଅବସରରେ କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳର ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରା 10.4.2022 ତାରିଖ ରବିବାର ଅପରାହ୍ନ 4 ଘଟିକା ସମୟରେ ବରୁଣ୍ଡେଇର ମେଡିକାଲ ପଡ଼ିଆରୁ ବାହାରି ତାରାକୋଟ, ମୀନାବଜାର, ଷ୍ଟେସନ ବଜାର, ଧନେଶ୍ୱର ଛକ ଦେଇ ପାଣିକୋଇଲିର ହନୁମାନ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲା। ଶୋଭାଯାତ୍ରା ସମୟରେ ତାରାକୋଟ, କୋରେଇ ସମେତ ବିଭିନ୍ନ ସ୍ଥାନରେ ପ୍ରଭୁ ଶ୍ରୀରାମଙ୍କ ନିକଟରେ ଧୂପ ଦୀପ ଲଗାଇ ଶଙ୍ଖ ବଜାଇ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଶୋଭାଯାତ୍ରାଟି କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳ ସଂଯୋଜକ ଭୂପତି ଭୂଷଣ ଦାସଙ୍କ ନେତୃତ୍ୱରେ ହୋଇଥିଲା। ଏହି ଶୋଭାଯାତ୍ରାରେ ରାଜ୍ୟ ଗୋରକ୍ଷା ଆବାହକ ସନ୍ଥ କୃଷ୍ଣ ଦାସ ମହାରାଜ, ବିଶ୍ୱ ହିନ୍ଦୁ ପରିଷଦ ସଭାପତି ଅକ୍ଷୟ ବଳ, କୋରାଇ ବିଶ୍ୱ ହିନ୍ଦୁ ପରିଷଦ ସମ୍ପାଦକ ହୃଷିକେଶ ମହାନ୍ତି ଯୋଗଦେବା ସଙ୍ଗେ ସଙ୍ଗେ କୋରାଇ ବଜରଙ୍ଗ ଦଳ ସହ ସଂଯୋଜକ ମଙ୍ଗନ ଖିଲାର, ସୁରକ୍ଷା ପ୍ରମୁଖ ସୁବାସ ମହାରଣା, ଆଖଡ଼ା ପ୍ରମୁଖ ଅନିଲ ଦାସ, ସୂଚନା ପ୍ରମୁଖ ପ୍ରକାଶ ସାହୁ, ଗୋରକ୍ଷା ପ୍ରମୁଖ ପ୍ରଦୀପ ସାନ୍ତରା, ବିଦ୍ୟାର୍ଥୀ ପ୍ରମୁଖ ଦେବୀ ପ୍ରସାଦ ସାହୁ, ସମର ସତା ପ୍ରମୁଖ ନିରଞ୍ଜନ କବି, ଅକ୍ଷୟ ମଲ୍ଲିକ, ଅଜୟ ମଲ୍ଲିକ, ରାଜାରାମ ଖିଲାର, ଗୟାଧର ସାହୁ, ଜଗବନ୍ଧୁ ଜେନା, ରାଜକିଶୋର ମଲ୍ଲିକ, ଦିନେଶ ନାୟକ, ନିରାକାର ସେଠୀ, ଶଙ୍କର୍ଷଣ ମହାରଣା, ବାବୁ ଜେନା, ଶିବୁନୁ ପଲେଇ, ମନୋରଞ୍ଜନ ସିଂ, ସୁଶାନ୍ତ ସାହୁ, ବିଷ୍ଣୁ ସାହୁ, ରାଜୀବ ମହାରଣା, ସରୋଜ ସାହୁ, ରଞ୍ଜନ ଖିଲାର ପରିଚାଳନାରେ ସହଯୋଗ କରିଥିଲେ। ଏହି ଶୋଭାଯାତ୍ରାରେ ପ୍ରଖଣ୍ଡର ବିଭିନ୍ନ ଶାଖାରୁ ଶତାଧିକ କାର୍ଯ୍ୟକର୍ତ୍ତା ଭାଗ ନେଇଥିଲେ। Bureau report, A Media 24।